ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା, ବାହୁଡ଼ା ଯାତ୍ରା ଯାହା ବି କହୁଛ, ଅଦିନିଆ କରିପାରିବ ନାହିଁ। ଶାସ୍ତ୍ରୀୟ ପରମ୍ପରାକୁ ଅନୁଯାୟୀ ଯେଉଁ ତିଥି, ବାର, ନକ୍ଷତ୍ର ତିଆରି ହେଇଛି, ସେଇ ଅନୁସାରେ କରିବ। କାରଣ ଦେବତାମାନେ ପ୍ରକାଶ ହେବାକୁ ପୂର୍ବରୁ ତିଥି, ବାର, ନକ୍ଷତ୍ର ଦେଖିକି ସେଗୁଡ଼ାକ ସ୍ଥିର କରାଯାଇଛି। ପ୍ରତିମା ଉବାଚରେ ବି ମହାପ୍ରଭୁ ଜଗନ୍ନାଥ ସ୍କନ୍ଦ ପୁରାଣରେ କହିଛନ୍ତି, ମୋର ଏମିତି ଯାନି ଯାତ୍ରା କରିବ। ତେଣୁ ଏହାକୁ ଯଦି ଡେଭିଏସନ୍ ହେବ, ତାହେଲେ ବିଶୃଙ୍ଖଳା ଘଟିବ। ବିଶୃଙ୍ଖଳା ତ ଯେମିତି ହେଲେ ଘଟିବ। ତେଣୁ ଆମେ ଏଇ ବିଶୃଙ୍ଖଳାକୁ ବରଦାସ୍ତ କରିବୁ ନାହିଁ। ଗଜପତିଙ୍କର ଯେଉଁ
ବିନମ୍ର ନିବେଦନ, ଇସ୍କନ ଯୋଉ ପ୍ରକାର କାର୍ଯ୍ୟକ୍ରମ କରୁଛି, ସେ ହେଉଛି ଅପସଂସ୍କୃତି। ଅପସଂସ୍କୃତି ଆମେ ପ୍ରଶ୍ରୟ ଦେବୁ ନାହିଁ। ଅପସଂସ୍କୃତିକୁ ଆମେ ପ୍ରଶ୍ରୟ ଦେବୁନି। ଆମର ପୁରୀର ଗଜପତି ମହାରାଜ ଯୋଉ ପ୍ରକାର ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି, ସେଇ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀରେ ତାଙ୍କର ଆତଯାତ କରୁଛନ୍ତି ନିୟମ ଅନୁସାରେ। ନିୟମ ଅନୁସାରେ ସମସ୍ତେ ଆତଯାତ ହେଉଛନ୍ତି। ତେଣୁ ଆମ ସମସ୍ତଙ୍କର ନିୟମ ଅଛି, ସେଇ ନିୟମ ଭିତରେ ଆମେ ସମସ୍ତେ ଗତି କରିବା। ନିୟମରୁ ବିଚ୍ୟୁତ କେହି ହେବାନି। ଯୋଉ ଭଗବାନ ଯୋଉ ନିୟମ କରିଛନ୍ତି, ସେଇ ନିୟମରେ ଆମେ ସବୁ ବନ୍ଧା। ଏଇ ନିୟମକୁ ମାନେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ତାରା, ନକ୍ଷତ୍ର, 33 କୋଟି ଦେବତା ମାନେ ସମସ୍ତେ ଏଥିରେ ଏକଜୁଟ ହେଇଛନ୍ତି। ତେଣୁ ଆମେ ସେଇ ନିୟମକୁ